ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆଜି ମାନେ ଆମେ ଗୋଟେ ବଢ଼ିଆ ପ୍ରକାର ଗେମ୍ଟେ ନେଇକି ଆସିଛୁ। ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ଜିନିଷ ଥୁଆ ହେଇଛି ଦେଖିଦିଅନ୍ତୁ। ମାନେ ତିନିଟା ଆମ ପାଖରେ ପ୍ଲେଟ୍ ଅଛି। ତିନିଟା ପ୍ଲେଟ୍ରେ ତିନି ପ୍ରକାରର ଖାଦ୍ୟ ଥୁଆ ହେଇଛି। ଗୋଟେ ବିସ୍କୁଟ, ଗୋଟେ କଦଳୀ ଆଉ ଗୋଟେ ଏଇଟା ଜୁସ୍ଟେ। ଏମିତି ତିନି ପ୍ରକାର ଥୁଆ ହେଇଛି। ଏ ମାନେ ଖାଇବା ଚ୍ୟାଲେଞ୍ଜକୁ ଆମେ ତିନି ଜଣ ଏଠି ଆକ୍ସେପ୍ଟ କରିବୁ। ହେଲା, କିଏ ଖେଳର ନାଁ ହେଲା କିଏ ଜିତିବ କିଏ ହାରିବ, ସେଇଟା ଉପର ବାଲାକା ହାତରେ ଅଛି। କିନ୍ତୁ ଖେଳକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ମାନେ ଏମିତି ତ ଖାଇବାକୁ ଗଲେ ଆମେ ସମସ୍ତେ ଖାଇଦେବା, ମାନେ ସାଙ୍ଗେ ସାଙ୍ଗେ ଖୋଲିବା, ସାଙ୍ଗେ ସାଙ୍ଗେ ଖାଇଦେବା, କଦଳୀ ଛଡ଼େଇବା, ଖାଇଦେବା। କିନ୍ତୁ ଏ ଖେଳ ଟିକେ ଅଲଗା ପ୍ରକାର। ଦୁନିଆରେ କେତେ ପ୍ରକାର ମଣିଷ ଅଛନ୍ତି, କେମିତି ଚଳୁଛନ୍ତି, ଅନ୍ଧ, ଛୋଟା, ମାନେ କେମ୍ପା, ଯେତେ ପ୍ରକାର ଲୋକ ଚଳୁଛନ୍ତି। କିନ୍ତୁ ଆଜି ମାନେ ଯେଉଁମାନେ ଚଳୁଛନ୍ତି, ମୁଁ ସେମାନଙ୍କ ନାଁ କହିବାକୁ ଯାଉଛି। ଭିନ୍ନକ୍ଷମ। ଭିନ୍ନକ୍ଷମ ମାନେ ଯାହାର ମାନେ ହାତ ନାହିଁ। ହାତ ଯେଉଁମାନଙ୍କର ନାହିଁ ସେମାନେ କେମିତି ଚଳୁଛନ୍ତି, ଯାହାର ଘରେ କେହି ନାହାନ୍ତି ସେମାନେ କେମିତି ତାଙ୍କର ମାନେ ଭୋକ ମେଣ୍ଟଉଛନ୍ତି, କେମିତି ଜୀବନଯାପନ କରୁଛନ୍ତି, ସେଇ ବିଷୟରେ ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଯେଉଁମାନଙ୍କର ହାତ ନାହିଁ, ମାନେ ଦୁଇଟା ହାତ ନାହିଁ, ସେମାନେ କେମିତି ଖାଉଛନ୍ତି, କେମିତି କ'ଣ ଚଳୁଛନ୍ତି। କିନ୍ତୁ ଖାଦ୍ୟଟାକୁ ଆମେ ସେଇ ଉପରେ କରିବୁ। ବର୍ତ୍ତମାନ ବି ଆମେ ଭିନ୍ନକ୍ଷମ ହେଇଯିବୁ, ମାନେ ଆମେ ନିଜ ନିଜ ହାତଟାକୁ ପଛପଟେ ବାନ୍ଧିଦେବୁ, ଭିନ୍ନକ୍ଷମ ହେଇଯିବୁ। ତାପରେ ଭିଡ଼ିଓଟାକୁ ଆଗକୁ ବଢ଼େଇବୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁଳ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ ତ କେହି କରୁନାହାନ୍ତି, ସେଇଟା ବଡ଼ କଥା ନୁହଁ, କିନ୍ତୁ ଲାଇକ୍ଟାକୁ ନିଶ୍ଚିନ୍ତ କରିବେ। ଲାଇକ୍ କରିବା ପାଇଁ ଜମା ବି ଟଙ୍କାଟେ ପଡ଼ିବନି। ସମସ୍ତେ ମାନେ ଲାଇକ୍ କରି ଚାଲନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେଡ଼ି? ଆଣ ହଁ ଦେଖ।
ଏ କଷି କଷିକି ତମ ବାନ୍ଧିବି ବାନ୍ଧିବି।
ଏବେ ହାତ ଦେଖା।
ବର୍ତ୍ତମାନ ପାଇଁକା ତିନିଟା ପ୍ଲେଟ୍ ତିନି ଜଣ ପାଖରେ ଥୋଇ ଦିଅନ୍ତୁ। ତମେ ବସ, ବସ ପଡ଼। ହଁ, ଗୋଟିଏ ଜିନିଷ ରଖ, ଆଉ ସବୁ କାଢ଼ିଦିଅ। ଏଇ ଯୋଉ ଉପରଟା ଅଛି, ଏଇ ଗୋଟେ ଛଡ଼େଇ ଦିଅ, ସମସ୍ତଙ୍କ ସମାନ ରହିବା ଦରକାର। ଉପରଟା ଯୋଉ ଅଛି, ଉପରଟା ଏଥିରେ ଯୋଡ଼େ ଲାଗିକି ଅଛି। ଏଇ ଯେ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଆମେ ଚାଲିବୁ। ରେଡ଼ି, 1 2 3 ଷ୍ଟାର୍ଟ କଲେ ଆମେ ଚାଲିବୁ।
1 2 3 ଷ୍ଟାର୍ଟ।
ଲକି।
ସରିନି, ଆଉ ଟିକେ ଅଛି, ଜଲ୍ଦି ଜଲ୍ଦି।
ବର୍ତ୍ତମାନ ପାଇଁ କଦଳୀ ଖେଳରେ ମାନେ ଲକି ବାବୁ ଆମର ଏଠି ଫାଷ୍ଟ, ମୁଁ ସେକେଣ୍ଡ, ଆଉ ଲକି ଫାଷ୍ଟ ହେଇଗଲା। ଆଉ ମୋର ତ ଯେଉଁ ଅବସ୍ଥା ଦେଖୁଥିବେ, ମାନେ କେମିତି, ମାନେ ଏଇଠି ଯେମିତି କୁକୁର ଯେମିତି ଚାଟିକି ମାର୍ବଲକୁ ଖାଏ। ଆଉ ମ୍ୟାଡ଼ାମ୍ ତ ଥାର୍ଡ଼ ହେଇଯାଇଥିଲା, କ'ଣ ଲାଷ୍ଟ ଖଣ୍ଡେ ଥିଲା, କ'ଣ ହାକି କିଏ ନା କିଏ ଗୋଟେ ଖୁଆଇ ଦେଇଛି?
ନା, ମୁଁ ଖାଇଛି।
ହଁ।
ମୁଁ ଖାଇଛି।
ତାହେଲେ କଦଳୀ ଖେଳରେ ବର୍ତ୍ତମାନ ପାଇଁ ଲକି ବାବୁ ଫାଷ୍ଟ ହେଲେ। ହଁ, ବର୍ତ୍ତମାନ ପାଇଁ ସେକେଣ୍ଡ।
ହଉ, ବର୍ତ୍ତମାନ କଦଳୀ ଖେଳ ସରିଲା, ବିସ୍କୁଟ ଖେଳ ଦେଖି ଆମର ଆରମ୍ଭ କରିଦିଅ।
1 2 3 ଷ୍ଟାର୍ଟ।
କୁହୁନି କୁହୁନି ବୁଧୁ ବୁଧୁ।
ଖୋଲି ଯାଇଛି,
ମୁଁ ଖା ଖା, ଖାଇମୁ ଖାଇମୁ, ଖା।
ପ୍ରାୟ ସମୟ ସରି ଆସିଲାଣି।
ମୋ ବାବୁ ଏକ ଦୁଇଟା।
ଲକିର ଅଛି ପ୍ଲେଟରେ କିଛିଟା ଗୁଣ୍ଡ ବିସ୍କୁଟ, ଟୁନାଇର ଦୁଇଟି ବିସ୍କୁଟ। ତାଙ୍କର ଅଧା ବିସ୍କୁଟ ସରିଛି, ଅଧା ବିସ୍କୁଟ ସରିନି। ଗୋଡ଼ରେ ଧରିକି ଅଛନ୍ତି। ଚାଲୁ ଚାଲୁ ଚାଲୁ। ଛାଡ଼ିଦିଅ।
ଆଉ ଗୋଟେ।
ଛାଡ଼ିଦିଅ, ଛାଡ଼ିଦିଅ।
ଖା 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 ଖା।
ଛାଡ଼ିଦିଅ, ଛାଡ଼ିଦିଅ। ଆଉ କଣ ସେ ଗୋଟେ ଥାଉ, ଗୋଟେ ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ, ଖାଇଦିଅ।
ଏ ନାଇଁ, ୟାର ପଡ଼ିଗଲା। ଏଇ ଦିଥର ଯାକେ ଫେଲ।
ସବୁଥିରେ ଅଧିକ କଷ୍ଟ କରି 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 ମୁଁ ସବୁଥିରେ ହାରିଲେ।
କେତେଟା ପଡ଼ିଛି?
ଗୋଟେ ହାରିଛନ୍ତି, ଗୋଟେ ଜିତିଛନ୍ତି। ଗୋଟେ ହାରିଛନ୍ତି, ଗୋଟେ ଜିତିଛନ୍ତି। ଏଇଥରକ ବିସ୍କୁଟ ମ୍ୟାଚରେ
କେହି ନାହାନ୍ତି, ସମସ୍ତେ ମାନେ ଅଛନ୍ତି ସମାନ ପରିମାଣ। ତଥାପି ତଥାପି ଫାଷ୍ଟ
ନା ନା, ଜଲ୍ଦି ସରିଛି ତମର। ୟାର ଏପର୍ଯ୍ୟନ୍ତ ଅଛି।
ଫାଷ୍ଟ, ସେକେଣ୍ଡ, ଥାର୍ଡ।
ଏପର୍ଯ୍ୟନ୍ତ ସେତକ ଅଛି।
ମାନେ କଦଳୀ ଖେଳରେ ହେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ। ବିସ୍କୁଟରେ ଫାଷ୍ଟ, ସେକେଣ୍ଡ, ଥାର୍ଡ। ଓକେ, ବର୍ତ୍ତମାନ କଦଳୀ ସଫା, ଏ ବିସ୍କୁଟ ସଫା କରିଦିଅ।
ବର୍ତ୍ତମାନ ପାଇଁକା କଦଳୀ ଆଉ ବିସ୍କୁଟ ଖେଳ ସରିଗଲା। ବର୍ତ୍ତମାନ ପାଇଁ ଆସିଗଲା ଜୁସ୍ ଖେଳ। ମାନେ ଜୁସ୍ଟା ସିଲ୍ ଅଛି, ହେଲା, ତଳେ ପକେଇବନି। ସିଲ୍ ଅଛି ପୁରା ସିଲ୍।
ପୁରା ସିଲ୍ ଅଛି, ସିଲ୍ କୌଣସି କିଛି ଖୋଲି ନାହିଁ।
ହୁଁ, ପୁରା ସିଲ୍ ଅଛି। ସିଲ୍ଟା ନା, ସେ ଖୋଲିଦେଲେ ତ ସରିଗଲା କଥା। ହଉ, ବର୍ତ୍ତମାନ ପାଇଁକା ଆମର ରେଡ଼ି ଦେଖି। ହଁ, ଷ୍ଟାର୍ଟ କର।
1, 2, 3, start. Lucky ହେଇଗଲା ଫାଷ୍ଟ।
ଫାଷ୍ଟ।
କିଏ ନାହିଁ ଖୋଲିବାକୁ ନାହାନ୍ତି, ଦିଲ୍ଲୀ ବି ଖୋଲିବାକୁ ନାହିଁ। ଛିପଡ଼ା ଖୋଲ।
ଆଉ ଛେତେରା ଗୋଟେ ଥିଲା।
ଛିପଡ଼ା ଖୋଲିଦେଲା ହଉଛି ନା।
ଏ ଧରି ମୋଡ଼ି ଇଟା ଉପରେ କିନ୍ତୁ।
ଜରି ପାରୁନୁ, ଛିପି ଖୋଲ, ଖୋଲିଦିଅ।
ଆଉ ଟିକେ ଦିଅ, ଟିକେ ପଳେଇ। ପଡ଼ିଗଲା କଣ?
ହସନି ଲୋ, ହସନି ଲୋ।
ଆରେ, ମୁଁ ହାରିଯିବି ନା କଣ? ସେ ଖୋଲିନି।
ପଡ଼ିକି ଭାସିଗଲା।
ଖୋଲିନି ମାନେ ତ ହାରିବି।
ସେ ତ ହସିଗଲା।
ହଁ, ଛାଡ଼ିଦିଅ, ଖୋଲିନି।
ହେଇଗଲା, ହାରିଗଲା ତମେ।
ବି ଆମର ଖେଳ ପୁରା ସମାପ୍ତ ହେଇଯାଇଛି। ମାନେ ଦେଖନ୍ତୁ, ପ୍ରଥମେ ଯୋଉ ଖେଳ ହେଲା, ମାନେ ଇଏ ହେଲା ଆମ ଲକି ବାବୁ କଦଳୀ ଖାଇବାରେ ଫାଷ୍ଟ ହେଇଗଲା ମତେ ତମେ।
ହଁ, ସେଥିପାଇଁ ତମକୁ କଣ ମିଳିବ?
ଆପଣ ଯାହା ଦେବେ ଆଉ।
କଦଳୀ ଦବ ହେଲା, ସେଠି ବସିଛନ୍ତି କ୍ୟାମେରାମ୍ୟାନ୍। କଦଳୀ ଖାଇବାରେ
ଫାଷ୍ଟ ହେଲେ, ବିସ୍କୁଟ ଖାଇବାରେ ସେକେଣ୍ଡ ହେଲେ।
ପୁଣି ଜୁସ୍ ପିଇବାରେ ଫାଷ୍ଟ ହେଇଗଲେ। ମୋର ତ
କଦଳୀ ଖାଇବାରେ ସେକେଣ୍ଡ ହେଲି, ଏଥିରେ ହେଲି ଫାଷ୍ଟ। କୋଉଥିରେ? ବିସ୍କୁଟରେ।
ତାଙ୍କର 2 ପଏଣ୍ଟ, ତମର
ଗୋଟେ ପଏଣ୍ଟ, ଆର 0। କୋଉଥିରେ?
କିଛି ଜିତିନୁ, ଖାଲି ଜୁସରେ ତୁ।
ସବୁ ବଜେଟ ଲସ୍ ସବୁ ତ ଆମର ହେଇଗଲା।
ଏ ଢାଲି କେମିତି ମୁଁ
ହଁ, ବଜେଟ୍ ଲସ୍ ହେଇଗଲା। ଆଉ ଭିଡ଼ିଓଟି
ଆପଣମାନଙ୍କୁ କେମିତି ଲାଗିଲା ଏ ମଜାଦାର ଭିଡ଼ିଓଟି?
ଆପଣମାନଙ୍କୁ କେମିତି ଲାଗିଲା ମଜାଦାର ଭିଡ଼ିଓଟି? ମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆପଣମାନେ ବି ଜାଣିଗଲେ ଯେ କେମିତି ମାନେ ଭିନ୍ନକ୍ଷମ ଲୋକମାନେ ଚଳୁଛନ୍ତି। ଏଇ ଭିଡ଼ିଓ ମଧ୍ୟରେ ଆପଣ କହିଲୁ କେତେ କଷ୍ଟ ହେଉଛି ମାନେ ସେମାନଙ୍କୁ। ଆଉ ଏମିତି ପ୍ରକୃତରେ ବି ମାନେ ସେମିତି ମାନେ ଭାଗ୍ୟ ମାନେ ଭଗବାନ କାହାକୁ ଦିଅନ୍ତୁ ନାହିଁ। ମାନେ ଯାହାକୁ ବି ସେଇଭଳିଆ ଜନ୍ମ ଦେଉଛନ୍ତି, ତାଙ୍କ ପାଖରେ କିଛି ମାନେ ସେମିତି ସପୋର୍ଟ ରଖନ୍ତୁ ଚଳିବା ପାଇଁକା। ଯାହାର ତ ମାନେ ଅଛନ୍ତି, ସେମାନେ ତ ଚଳିବା ପାଇଁକା ପୁରା ସୁବିଧା। ଯାହାର କେହି ନାହାନ୍ତି, ତାମାନେ ତାଙ୍କ ପାଇଁକା କିଛି ସହଯୋଗ ମିଳୁ। ମାନେ ଯେତେ ବି ଆମର ଅଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ସବୁ ମିଳୁ। ରାସ୍ତାରେ ଯେଉଁମାନେ ବୁଲୁଛନ୍ତି, ସେମିତି ବି ଦୁନିଆ ଲୋକ ଦେଖିଲେ ବି ଦୁନିଆ ଅଛନ୍ତି। ଆଉ ଏତିକି ହିଁ କହୁଛି। ଆଉ ବି କହିଲେ ତ ଦୁନିଆ କଥା କହିବି ମାନେ ସରିବନି। ଆଉ କ'ଣ କହିବି? ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ଟା କରିବେ। ତିନି ଜଣଙ୍କର ଲାଇକ୍ ହାତ ବଢ଼େଇ ଦିଅନ୍ତୁ। ତିନି ଜଣଙ୍କ ରିକ୍ୱେଷ୍ଟ ରହିଲା, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓ କାଲି ଆପଣଙ୍କ ପାଖକୁ ଛଡ଼ା ହେବ, କିଛି କଲ ହୁଅନ୍ତୁନି। ଆଉ ଲାଇକ୍ଟାକୁ ନିଶ୍ଚୟ କର, ଆଉ ଇଏ କରନି। ଆଉ ଏଇଠି ଯୋଉ ଅଛି ଆମର ଘଣ୍ଟି, ଘଣ୍ଟି ଟନ୍ ଟନ୍ ଦବେଇ ଦେବେ। ସେଇଟା ଦବେଇଲେ ଯାଇକି ଭିଡ଼ିଓ ସାରିଲା।
ଆପଣ ଦେଖିବେ, ନହେଲେ ଦେଖିପାରିବେନି। ହେଲା, ବାଏ ବାଏ।